So guys, welcome back to my new vlog. ତ ସକାଳୁ ଆସି 5:05। ତ ଜଷ୍ଟ ଏବେ ଯାଉଛି ଖେଳିତେ। ତ ଦିନେ କାଲି ମାନେ ଯାଇନଥିଲି, ତ ଏବେ ଯାଉଛି ଖେଳିତେ। ତ ଏବେ ସରୋଜ ଭାଇକୁ ବି ଫୋନ୍ କରିବି, ସିଏ ଯାଇଛନ୍ତି କି ନାହିଁ। ଏକା ଯିବୁ ଖେଳିତେ। ତ ଏବେ ଖେଳିବି। ତ ଆପଣଙ୍କୁ ସିଧା ଯଦି ସିନେମାଟିକ୍ ସଟ୍ କଲି କଲି, ନହେଲେ ଆପଣଙ୍କୁ ସିଧା ମୁଁ ଘରେ। 7:30। ତ ଖେଳିକି ଆସି ସାରିଥିଲି 6:45 ବେଳକୁ। ତାପରେ ଗଲି ଆଣିତେ ପାଣି। ପାଣି ନେଇକି ଜଷ୍ଟ ଆସିଲି। ତା ପାଣି ଆଣିକି ଯାଇଥିଲି ବି ଆଣିତେ ସେଉ, କାରଣ ମାମା କାଲି କରୁଥିଲା, କହିଥିଲି ଆପଣଙ୍କୁ, କରୁଥିଲା ଏଇ ଯେଉଁ ଦହିବରା। ତ ଏବେ ଦହିବରା ଆଳୁଦମ କରିଦେବ, ଖାଇବି। ତ ସେଥିପାଇଁ ଯାଇଥିଲି ସେଉ ଆଣି, ଜଷ୍ଟ ନେଇକି ଆସିଲି। ତାପରେ ଏଇନା ମାମା ଦେବ ଖାଇତେ, ତ ଏବେ ଖାଇବି। ଚା ବିସ୍କୁଟ୍ କ'ଣ ଟିକେ ଦେବ, ତାପରେ ସିନା ଦହିବରା ଦେବ। ଏବେ ହେଇଛି କି? ତ ସେୟା ଏବେ ଟିକେ ବସିବି। ଭିଡ଼ିଓଟା ମାନେ ଅପଲୋଡ଼ କରିଦେଇଛି, ଏବେ ଯାଇକି ଅପଲୋଡ଼ ହେଇଥିବ। ଆର ଭିଡ଼ିଓଟା ବି ଅପଲୋଡ଼ କରିସାରିଛି, ସାରା କାଲିକାର ସେଡ୍ୟୁଲ୍ ରଖିଦେଇଛି। ସେ ଏବେ ଟିକେ ବସିବି। ବସି ସାରିଲା ପରେ ମାମା ଦେବ ଖାଇତେ, ଖାଇବି। ତାପରେ ଯେତେବେଳକୁ ଗୁଡ଼ୁ ଫୋନ୍ କରିବ 9ଟା 9:30 ବେଳକୁ, ସେତେବେଳେ ତା ସହିତ ଯଦି ବୁଲତେ ଗଲି ସେତେବେଳକୁ ମିଳିବି। ଆପଣ ଯଦି ତା ସହିତ ବୁଲତେ ଗଲି ମିଳିବି, କି ଆଜି ଘରେ ରହିବି କେଜାଣି ଠିକ୍ ନାହିଁ। ଯଦି ଯୁଆଡ଼େ ଗଲି ଆପଣଙ୍କୁ ସେତେବେଳକୁ ମିଳିଦେଲା ଆଳୁଦମ। ତ ପୁରା ମାନେ ଦୋକାନ ଭଳିଆ ଲାଗୁଛି ଏବେ। ୟା ବି ମାନେ ଫାଷ୍ଟ ହେଲା ଦହିବରା, ଖାଲି ଦହିବରା, ତାପରେ ପକାଗଲା ଆଳୁଦମ, ସେଉ, ତାପରେ ଏଇଟା ହେଲା ପିଆଜ ପକେଇଲୁ। ତାପରେ ଦହି ମୁଁ ଲଙ୍କା ଚକଟିଥିଲି, ଏଇଟା ଟିକେ ପକେଇକି ଆଣିଛି, ଜଷ୍ଟ ଖାଇବି। ତ ଟାଇମ୍ ହେଲାଣି ନା 10ଟା, ସରି, 9:40। 45 ଭିତରେ ଯିବି, କିଛି ଡାକିଛି। ତ ପଡ଼ିଆଟେ ଯିବୁ ଟିକେ ବୁଲତେ। ତ ଏବେ ଖାଇବି, ସେ ପଡ଼ିଆ ବୁଲତେ ଯିବି। ପଡ଼ିଆ ଯଦି ବ୍ଲଗ୍ କଲି କଲି, ନହେଲେ ଆପଣଙ୍କୁ ଯେତେବେଳେ ଗାଧେଇତେ ମାନେ ଗାଧତେ ଆସିବି ଘରକୁ, ସେତେବେଳକୁ ମିଳିବି। 1:26। ତ ଘରକୁ ପଳେଇ ଆସିଥିଲି 12:30, 12:30 ବେଳକୁ ପଳେଇ ଆସିଲି। ମାନେ ପଡ଼ିଆରେ ଥିଲି। ତାର ଓମ୍ ଫୋନ୍ କଲା, ଆସେ, ମୁଁ ଦୋକାନରେ ବସିଛି। ତା ପାଖକୁ ଗଲି, ତାପରେ ସେଠି ଟିକେ ବସିଲୁ, ତାପରେ ଗୁପଚୁପ୍ ଟିକେ ଖାଇଲୁ, ତାପରେ ପଳାଇଲି ମୁଁ ଘରକୁ। ତ ଏବେ ଘରେ ଅଛି। ଯାଇଥିଲି ଗାଧତେ, ଜଷ୍ଟ ଗାଧେଇକି ଆସିଲି। ସେଇ ଡ୍ରେସଟା ଆଉଥରେ ପିନ୍ଧିଦେଲି। ମୁଁ କହିଲି ସେଇଟା ଆଉ ମାନେ ମାମାର ଦେହ ବି ମାନେ ଗୋଡ଼ ହାତ ବି ବଥା ଲାଗୁଛି, ଏତେ କାହିଁକି ଆସିତେ ପାଖକୁ, ସେଇଟା ଆଉଥରେ ପିନ୍ଧିଦିଏ। ତ ଏବେ ଏରା ମୁଁ ଏବେ ହେଇନଥିଲା, ସେଇ ଡ୍ରେସଟା ଆଉଥରେ ପିନ୍ଧିଦେଲି। ତ ସେୟା କରୁଥିଲି, ଯାଇକି ଓମ୍ ପାଖରେ ବସିଲି। ତାପରେ ଏଇନା ଆସିଲି, ତ ଏବେ ଖାଇବି। ତ ଆଜି ମାମା ଖାଇବାରେ କ'ଣ କରିଛି କେଜାଣି। ଆଜି ମଟନ୍ ଦାଦା ଆଣିଥିଲା ବୋଧେ, ସେଇ ଭାତ ମଟନ୍ ହେଇଥିବ। ତ ଏବେ ଖାଇବି। ତ ସେୟା ଆଜି ତ ମାନେ ବ୍ଲଗ୍ ଏଇ ଯେଉଁ ଖେଳିତେ ଯାଇଥିଲି ସକାଳେ, ମୁଁ କହିଲି ସିନେମାଟିକ୍ ସଟ୍ ଲଗେଇବି, ଦେଖିଲା ବେଳକୁ ସିନେମାଟିକ୍ ସଟ୍ ଆଉ କଲିନି, କାରଣ ଚାର୍ଜ ନଥିଲା। ଏବେ ବି ମୋବାଇଲଟା ଚାର୍ଜ ନାହିଁ, 15% ଚାର୍ଜ ଅଛି। ଜଷ୍ଟ ଚାର୍ଜ ବସେଇବି। ତ ସେୟା ଆପଣ ଏବେ ତ ସେ ଚାର୍ଜ ବସେଇବି ମୋବାଇଲଟା, ଖାଇବି। ତ ଏବେ ଚାଲନ୍ତୁ ଦେଖାଉଛି। ଏବେ ଖାଇବି, ଫାଷ୍ଟ ଖାଇଦେବି, ତାପରେ ଚାର୍ଜ ବସେଇବି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆଜି ଖାଇବାରେ। ଏବେ ଟାଇମ୍ ବି ହେଲାଣି 2:15। ତ ଏବେ ମାମା ଖାଇଦେବେ ଦେଲେଣି। ଖାଇବାର ଅଛି ଭାତ, ପାମ୍ପଡ଼, ମଟନ୍, ଆମ୍ବ ଖଟା, ସାଲାଡ଼। ତ ଏବେ ଖାଇବି। ତ ଆଉ ଗରମ ବି ହେଇଛି, ପ୍ରବଳ ଜୋର ହେଉଛି। ସେଇ ଉଦା ଗାମୁଛାରେ ଟଙ୍ଗେଇଛି। ଏଠି ଫ୍ୟାନ୍ଟା ଦେଇଛି, ଫ୍ୟାନ୍ଟା ବି ହେଇଛି ଗରମ ପବନ ଛାଡ଼ୁଛି। ତ ଏବେ ସେ ଖାଇବି। ଖାଇସାରିଲା ପରେ ତ 4ଟା 10-15 ବେଳକୁ ଖେଳିତେ ଯିବି। ତ ସେତେବେଳକୁ ଆପଣଙ୍କୁ ମିଳିବି। 40। ତ ଏବେ ଜଷ୍ଟ ଶୋଇକି ଉଠିଲି। ତ ଶୋଇଥିଲି ଏଇଠି, ଶୋଇଥିଲି, ଆପଣଙ୍କୁ ଦେଖାଉଛି। ଦାଣ୍ଡ ଘରେ ଏଇଠି ଶୋଇପଡ଼ିଥିଲି। ଟେବୁଲ୍ ଫ୍ୟାନ୍ ସବୁ ଅଛି ସେଇଠି। ତ ଏଇଠି ଶୋଇପଡ଼ିଥିଲି। ମୋବାଇଲଟା ବି ଚାର୍ଜ ନଥିଲା, 15% ଥିଲା, ଲଗେଇ ଦେଇଥିଲି, 96% ଅଛି, ଚାର୍ଜ ହେଇଛି ମୋବାଇଲଟା। ତ ଶୋଇପଡ଼ିଥିଲି। ତ ଏବେ କିଛି ସମୟ ଡାକିଲାଣି, ସିଏ ଆଇଛି ଗୁଡ଼ୁ ଦୋକାନ ପାଖରେ ହେଲାଣି। ମୁଁ ଯିବି ନା, ସିଏ ଖେଳି, ତାପରେ ଖେଳିତେ ଯିବୁ ଟିକେ ତାର ମୋର, କାରଣ ଏମାନେ ତ ସବୁ ଖେଳିକି ଆସିଲା ବେଳକୁ ଡେରି ହେଇଯାଉଛି, ଆଉ ମାନେ ଭଲି ଖେଳି ହେଉନି। ତ ଦେଖିବା ଖେଳୁଛି କି ନାହିଁ। ଯଦି ଆଜି ମୋତେ ଲାଗୁନି ଖେଳିବା ଭଳିଆ, ଖାଲି ମାନେ କହିଦେଉଛି ଆପଣଙ୍କୁ ସିନା, ଆଜି ଖେଳିବା ଭଳିଆ ଲାଗୁନି, କାରଣ ପିଲା କେହି ଆସୁନାହାନ୍ତି, ଦୁଇ ଜଣ କ'ଣଟା ଖେଳିବୁ? ତ ସେ ତ ମୁଁ ତ ଯାଇଛି ତା ଟ୍ୟୁସନ୍, ଆଉ ଜ୍ୟୋତି ମାନେ ତାଙ୍କର କ୍ରିକେଟ୍ ଖେଳିବେ। ତ କ୍ରିକେଟ୍ ଖେଳିକି ଆସିଲା ବେଳକୁ ସେମାନଙ୍କୁ ହେଉଛି 5ଟା, 5:30, 6ଟା ବାଜି ଯାଉଛି। ତ 6ଟା ବେଳକୁ ମୋତେ ପାଟି କରୁଛନ୍ତି ଘରେ, ତୁ ଘରକୁ ପଳେଇଆ। ତ ସେଥିପାଇଁ ମୁଁ ଘରକୁ ପଳେଇ ଆସୁଛି। ତ ଏବେ ଯାଏ, ଡେରି ନକରେ। ସେ ଫୋନ୍ କଲାଣି, ମୁଁ କଲ୍ ଆସିଛି ବୋଲି ମୁଁ ଫ୍ଲାଇଟ୍ ମୋଡ଼୍ କରିକିନା ଭିଡ଼ିଓ କରିଛି। ତ ଏଇନା ଫ୍ଲାଇଟ୍ ମୋଡ଼୍ଟା କାଟେ, ତ ଯାଏ ଜଲ୍ଦି। ତ ପଡ଼ିଆରେ ଥିଲୁ, ବାଜିଲାଣି 4:30, 4:30 କହୁଛି, 5:30 ବାଜିବ। ତ ପ୍ରଶାନ୍ତ ଏଇନା ଆସିଥିଲେ, ତ ଏଇଠି ଦୁଇଟା ଫଟୋ ଉଠେଇଲୁ। ତାପରେ ଏଇନା ସେ ଏରା ପଳେଇବେ।
ତ ଆମେ ଏଇନା ଘରକୁ ପଳେଇବୁ, କାରଣ କେହି ଖେଳିତେ ଏଇନା ଆସୁନାହାନ୍ତି। ଆଉ ସେଠି ଖେଳୁଛନ୍ତି କ୍ରିକେଟ୍। ତ ସେମାନେ ଆସ୍ତେ ଆସ୍ତେ 6ଟା ହେଇଯାଉଛି। ଆଉ ମୋତେ ତ ଘରେ ପାଟି କରୁଛନ୍ତି, 6ଟା ବେଳକୁ ମାନେ ଡେରି କରିଦେଲେ ପାଟି କରୁଛନ୍ତି। ତ ସେଥିପାଇଁ ଘରକୁ ପଳେଇବି। ଆଉ ଟିକେ ପରେ ଗୁଡ଼ୁ ଫୋନ୍, ମାନେ ଘରୁ ଫୋନ୍ କରିବେ, ତ ଗୁଡ଼ୁ ମୁଁ ଏଇନା ପଳେଇବୁ, ପ୍ରଶାନ୍ତ ବି ତାର ପଳେଇବ। ତ ସେ ତ ଏବେ ତ ଏଇଠି ଅଛି, ଏଇନା ଘରକୁ ଗଲେ ଆପଣଙ୍କୁ ସିଧା ଘରେ ମିଳିବି।
ଟାଇମ୍ 7:22। ତ ଏବେ ଜଷ୍ଟ ମାନେ 6:30, 6:45 ବେଳକୁ ଘରକୁ ପଳେଇ ଆସିଲି। ତାପରେ ଆସିକି ମାମା ଦେଇଥିଲା ମୁଢ଼ି ଖାଇତେ, ଜଷ୍ଟ ଏଇନା ଖାଇକି ଉଠିଲି। ତ ଆଉ ସେଠି ବିନା ଯାଇଥିଲୁ ପଡ଼ିଆ ଖେଳିତେ, ଖେଳିଲୁ। ତାପରେ ଟିକେ ମାନେ ପ୍ରଶାନ୍ତ ଯାଇସାରିଲେ, ତାପରେ ବିନୁ ବି ଆସିଲା, ସିଏ ଗଲା ବଲ୍ଟା ଆଣିଲା। ତାପରେ ଯାଇ ଖେଳିଲୁ ଟିକେ, ମାନେ ଅଳ୍ପ ସମୟ ଖେଳିଲି, ସେଠି ପଳେଇ ଆସିଲି। ଆଉ ଟାଇମ୍ ବି ହେଇଗଲାଣି ମୋର, ସେଥିପାଇଁ ବା ପାଟି କରି ସେଥିପାଇଁ ପଳେଇ ଆଇଲି। ପ୍ରଶାନ୍ତ ଭାଇ ଆସିଥିଲା, 2ଟା ଖଣ୍ଡେ ଫଟୋ ଉଠେଇଲୁ। ସିଏ ଆସିଥିଲା ତ ମାନେ 5G network ନା ମାନେ ଫ୍ରିରେ ଦେଉଛି ନା, ସେଥିପାଇଁ ସେ ଚଲେଇତେ ଆସିଥିଲା, କାରଣ ପଡ଼ିଆରେ 5Gର ନେଟୱାର୍କଟା ପାଉଛି ନା, ସେଥିପାଇଁ। ଏଇନା ଟାଇମ୍ ସେ 7:15 ହେଲାଣି। ଏଇନା ଖାଇସାରିଲିଣି ନା ଏଡ଼ିଟ୍ କରିବି ଭିଡ଼ିଓଟା। ଆଉ ତ ଦିନ ସାରା ସେ କରିଛି, ସକାଳୁ ଉଠିଲି, ଗଲି, ସେ ସବୁ କଥା ସେ କହିଥିଲି ଆପଣଙ୍କୁ। ତାପରେ ଏଇନା ଜଷ୍ଟ ଆସିକି ତ ସେୟା କରିଛି। ତ କ'ଣ କରିବି, ବ୍ଲଗ୍ ତ ସେମିତି ବଡ଼ ହେଇପାରୁନି, ସିନେମାଟିକ୍ ସଟ୍ ଆଜି ପକେଇନି କିଛି। ମୁଁ କହିଲି ପକେଇବି ବୋଲି, ଆଉ କଲିନି ମୋବାଇଲଟା, କାରଣ ମୋ ହ୍ୟାଙ୍ଗ ମାରିଲା, ସୁଇଚ୍ ଅଫ୍ ହେଇଥିଲା। ତାପରେ କଲ୍ ବି ଲାଗିଲାଣି ମୋ ମୋବାଇଲକୁ, ତ ସେଥିପାଇଁ କିଛି ମାନେ ଆଉ କିଛି ଭିଡ଼ିଓ ଫିଡ଼ିଓ କଲିନି। ତ ସେ ଏବେ ତ ଘରେ ଅଛି, ତ ଏଇନା ଟିକେ ବାହାରେ ଯାଇକି ବସିବି, କାରଣ ପ୍ରବଳ ହେଉଛି। କାରଣ ଦେଖୁଛନ୍ତି ପୁରା ଏଇନା ଜାଳରେ ଅଧା ଖାଇ ସାରିଲିଣି। ଏଇନା ଫ୍ୟାନ୍ଟା ଚଲେଇକି ବସିଥିଲି, ତ ଏଇନା ବାହାରେ ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି, ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି, ସେଥିପାଇଁ ଏଇନା ଯାଇକି ବାହାରେ ଟିକେ ବସି, ମାଆ ମାନେ ବାହାରେ ବସିଛନ୍ତି। ତ ସେୟା ଏବେ ତ ସେଇ ଭିଡ଼ିଓଟା ଏଡ଼ିଟ୍ କରିବି। ଏଡ଼ିଟ୍ କରିସାରିଲା ପରେ ମାମା ଯେତେବେଳେ ରାତି ଖାଇତେ ଦେବ, ସେତେବେଳକୁ ମିଳିବି। ତ ଏବେ ଟାଇମ୍ ହେଲାଣି ରାତିର 10ଟା। ତ ମୁଁ ଖାଇସାରିଥିଲିଣି, ଖାଇକି ମାନେ ମୁଁ ଖାଇକି ଶୋଇ ପଡ଼ିଥିଲି, ମାନେ ଶୋଇତେ ବାହାରିଥିଲିଣି, ଦେଖିଲାକୁ ଭିଡ଼ିଓଟା ଏଣ୍ଡ କରିନି। ମୁଁ କହିଲି ଯେ ମାନେ ମଶାରୀ ଫଶାରୀ ଟାଙ୍ଗି ଦେଇଥିଲିଣି। ଖାଇବାରେ ଥିଲା ରୁଟି ଆଉ ମଟନ୍, ସେଇ ସକାଳେ ମଟନ୍ ହେଇଥିଲା, ତ ସେ ଖାଇସାରିଲିଣି। ତ ଏବେ ଟାଇମ୍ ବି ମୁଁ 10ଟା। ହଁ, ଜଷ୍ଟ ନା ଦେଖିଲା ବେଳକୁ ମୁଁ କହିଲି ତ କ୍ଲିପ୍ଟା ଏଣ୍ଡ କରିଛି କି ନାହିଁ, ଭିଡ଼ିଓଟା ଦେଖୁଥିଲି ଯେ ଗୋଟେ ବେଳକୁ ଦେଖିଲା ବେଳକୁ ଆଜି ଭିଡ଼ିଓଟା ମୁଁ ଏଣ୍ଡ କରିନି। ତାପରେ ମୁଁ କହିଲି ଯାଇନା ରାତି ଏଣ୍ଡ କରିଦିଏ। ତ ସେ ଆଜି ପାଇଁ ଏତିକି। ତ ଆପଣ ଏଇନା ଦେଖିଥିବେ, ମୁଁ ସେଇ ଯେତେବେଳକୁ 6ଟା 7ଟା ବେଳକୁ ଗୋଟେ କ୍ଲିପ୍ ପକାଇଥିଲି, ମାନେ ଭିଡ଼ିଓଟା କରିଥିଲି, କହିଥିଲି ଆପଣଙ୍କୁ ଖାଇଲା ବେଳକୁ ମିଳିବି। ତା ପୂର୍ବରୁ ଗୋଟେ କ୍ଲିପ୍ ଦେଖିଥିବେ, ମାନେ ବର୍ଷା ଏତିକି ଜୋରେ ଉଠେଇଲା, ଏତିକି ଜୋରେ ବିଜୁଳି ଘଡ଼ଘଡ଼ି ସବୁ ମାରିଲା, କିନ୍ତୁ ଟୋପେ ବର୍ଷା ନାହିଁ। ମାନେ ଗରମ ପ୍ରବଳ ଜୋରେ ହେଉଛି, ସେଥିପାଇଁ ଏଇନା ଝରକା ଫରକା ଖୋଲିକି ଶୋଇଛି। ତ ଏଠି ଫ୍ୟାନ୍ଟା ବି ଲଗେଇଛି। ତ ସେ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ୟୁଜର୍ ନେମ୍ ଏଠି ପଳେଇ ଆସୁଥିବ ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ମୋତେ ଫଲୋ କରିପାରିବେ। ତ ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।